କେଉଁମାନେ ସକାଳୁ ଉଠିଲେ ଟି ପିଅନ୍ତି କହିବେ। ମୁଁ କିନ୍ତୁ ଟି ପିଏନି, ମୁଁ ପିଏ green tea. ତ ମୁଁ ଏବେ green tea ବନାଉଛି ମୋ ପାଇଁ ଆଉ green tea ପିଇବି। Green ଟିର କିଛି ବି process ନଥାଏ। ମୁଁ ଗରମ ପାଣି ଦେହରେ green powder ପକେଇନି, ସେଇଟା ଫୁଟିଗଲା ପରେ ତା ଟିକେ lemon juice add କରିକି ମୁଁ ସେଇଟା ପିଏ। Actually ମୁଁ diet କରିବା ପାଇଁ ଚାହେଁ, ତ ସେଥିପାଇଁ ସେଇଟା ବନେଇକି ପିଏ। ଏବେ ବର୍ତ୍ତମାନ ବସେଇ। ଆପଣମାନେ କେମିତି ଅଛନ୍ତି ମୋତେ comment ମାଧ୍ୟମରେ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜିର ବାର ହେଉଛି ବୁଧବାର। ଆଉ ଆପଣମାନେ କ'ଣ ସବୁ morning ଟାଇମ୍ରେ କରନ୍ତି, ନିହାତି ଭାବରେ ମୋତେ comment ମାଧ୍ୟମରେ ଜଣାଇବେ। ମୁଁ actually morning ଟାଇମ୍ରେ ଆଜି ମୋର ବହୁତ କିଛି କାମ ରହିଯାଇଛି, କାହିଁକିନା ମୋର tiffin ବନେଇବାର ଅଛି। ମୁଁ ଟିଫିନ୍ରେ ଆଜି ବନେଇବି ଉପମା। ଆଉ ସବୁବେଳେ ଉପମା ସହିତ ତରକାରୀ ବି ବନାଏ, କିନ୍ତୁ ଆଜି କୌଣସି ବି ତରକାରୀ ବନେଇବିନି, କେବଳ ଉପମା ହିଁ ବନେଇଦେବି। ଆଉ ଏଠି ଦେଖନ୍ତୁ କେତେ ବାସନ ପଡ଼ିଛି, ଏସବୁକୁ ବି clean କରିବାର ଅଛି ଏବେ। ଆଉ clean କରିସାରିଲା ପରେ ମୁଁ ଗାଧେଇବି। ମୁଁ clean କରିସାରିଲା ପରେ ବି ଆଜି ଭାବିଛି, ଆଜି ଯେହେତୁ ବୁଧବାର ଅଛି, ହଜବେଣ୍ଡକୁ time ହେଉନି, ପତିଦେବଙ୍କୁ ଯେହେତୁ time ନ ହେଉଛି, ପତିଦେବ ପୁଅର ଚୁଟି ବି କାଟି ପାରୁନାହାନ୍ତି। Actually ତା'ର ଚୁଟି ବହୁତ ବଢ଼ିଗଲାଣି, ବଢ଼ିକି ପୁରା କାନ ଭିତରେ ଏମିତି ପଶିଯାଉଛି, ତ ସିଏ ପୁରା ଚିଡ଼ଚିଡ଼ି ହେଉଛି। ଆଉ ଏ Covid ସିଚୁଏସନ୍ରେ ବାହାରକୁ ନେଇକି ଚୁଟି କାଟିବା, salon ନେଇକି ଛୋଟ ଛୁଆଙ୍କୁ ନେଇକି ଯାଇ ଚୁଟି କାଟିବାଟା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଭାବିଛି ଆଜି ତା'ର ଘରେ ହିଁ ଚୁଟି କାଟି ନେବି। ଆଉ ଆଜି ଦିନସାରା ମୋ ଟାଇମ୍ଟା କେମିତି ଯିବ, କ'ଣ କରିବ, ସେଇଟା ବି ମୁଁ ଦେଖେଇବି। ଆଉ ମୁଁ ଚୁଟି କାଟିଲା ବେଳେ ବି ଛୋଟ କ୍ଲିପ୍ଟେ ନେବି। Actually video shoot କରି କୌଣସି କାମ ମାନେ ଗୋଟେ କଲାବେଳକୁ ଟିକେ problem ହୁଏ, ତ ମୁଁ ଦେଖିବା ଛୋଟ clip ନେବି, ଆପଣମାନଙ୍କୁ share କରିବି ମୁଁ କେମିତି କ'ଣ ଚୁଟି କାଟୁଛି। ଆଉ ଆଜି ଲଞ୍ଚରେ ବି କ'ଣ ବନିବ ସେମିତି କିଛି ବି ନାହିଁ ଯେ ଲଞ୍ଚରେ ଆଜି ଏମିତି ବନିବ କି ସେମିତି ବନିବ। ପତିଦେବ କହିଛନ୍ତି ଯେ ହୋଟେଲରୁ କିଛି ସେ ନେଇ ଆସିବେ ତରକାରୀ ପତ୍ର, ତ ସେଥିପାଇଁ ମୁଁ ଆଜି ବୁଧବାର ଯେହେତୁ ଲଞ୍ଚରେ ବି କିଛି ବନେଇବାର ନାହିଁ। କେବଳ ଲଞ୍ଚରେ ମୁଁ ଭାତ, ଡାଲି ଆଉ ଭଜା ଟିକେ କରିଦେବି। ସେ ଯାହା ଆଣିବେ ସେଇଆକୁ ମିଶେଇକି ଆମେ ଖାଇ ନେବୁ। ଏସବୁ ଅଛି। ଆଉ ଦେଖନ୍ତୁ ମୁଁ କ'ଣ କେମିତି। Friend, ବର୍ତ୍ତମାନ ମୁଁ ଉପମା ବନାଉଛି। ତା'ର recipe ଆପଣମାନଙ୍କୁ share କରିନି, କିନ୍ତୁ ବନାଉଛି ତ ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣ enjoy କରନ୍ତୁ ଆଉ ଦେଖନ୍ତୁ।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
Friend, ବର୍ତ୍ତମାନ ମୁଁ ଯେମିତି କହିଥିଲି ପୁଅର ଚୁଟି ଆଜି ଘରେ କାଟିବି, ତ ମୁଁ actually ଘରେ ହିଁ ଚୁଟି ତା'ର କାଟୁଛି। ଆଉ ବର୍ତ୍ତମାନ ମୁଁ ତା'ର ଚୁଟି କାଟୁଛି, କିନ୍ତୁ ମୋତେ ଚୁଟି କେବେ ବି ମୁଁ କାଟେନି, ତା'ର ଗୋଟିଏ ଥର ହିଁ କାଟିଥିଲି ଘରେ। ଆଉ ଆଜି second time ପାଇଁ କାଟୁଛି। ଯେଉଁ ଥରକ କାଟିଥିଲି ମୁଁ ଭଲରେ କାଟିନଥିଲି ବୋଲି husband ଆଉ ଥରେ ପୁଣି କାଟିଦେଲେ। ଆଉ ଏ ତ Covid situation ସକାଶେ ସମସ୍ତେ ହିଁ ଘରେ ପିଲାଙ୍କର ଚୁଟି ହିଁ କାଟୁଥିବେ ମୁଁ ଭାବୁଛି। ସେଥିପାଇଁ ମୁଁ ବି ବର୍ତ୍ତମାନ ଏବେ ଘରେ ତା'ର ଚୁଟି କାଟୁଛି। ଯାହା ବି ହଉ, ଯେତିକି ହଉ, ଯେମିତି ହଉ, ତା'ର କାଟି ନେଇଛି ଚୁଟିଟାକୁ। ଆଉ ସିଏ actually ଚୁଟି କାଟିଲା ବେଳେ ବହୁତ ଭଲ ଭାବରେ ଦେଖାଉଥିଲା, କାହିଁକି ନା ତାକୁ ଯେହେତୁ ଅବାଗିଆ ଲାଗୁଥିଲା, ତ ସିଏ ଚିଡ଼ୁଥିଲା, ତ ସେଥିପାଇଁ ସେ ଚୁଟି କାଟିବା ପାଇଁ ବହୁତ ଭଲ ଭାବରେ ଦେଖାଉଥିଲା। ତ ମୁଁ ଚୁଟି ତା'ର ବର୍ତ୍ତମାନ କାଟି ନେଉଛି। ଆଉ କାଟି ସାରିଲା ପରେ ଆଜି husband କ'ଣ ସବୁ tiffin ହୋଟେଲରୁ ନେଇ ଆସିବେ, ତ ରୋଷେଇ ନାହିଁ। ତ ଏଇ ଟାଇପ୍ର ମୁଁ ଆଜି ଦିନଟା time spend କରିଥିଲି। ଛୋଟ କ୍ଲିପ୍ଟେ ଆପଣମାନଙ୍କୁ share କରିଛି ଆଉ ଭାବୁଛି ଆପଣମାନେ ବହୁତ ଭଲ ଭାବରେ enjoy କରିଥିବେ ମୋ ଭିଡ଼ିଓଟାକୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥାଏ, ତେବେ please, please, please friend, ଆପଣମାନଙ୍କୁ ମୋର ଏତିକି request, ମୋ ଚ୍ୟାନେଲକୁ like, share ଆଉ subscribe କରିବେ। ଆଉ subscribe ପାଖରେ ଥିବା bail icon button click କଲେ ଯେଉଁ all option ଆସିବ, ତାକୁ click କରିଦେଲେ ମୁଁ ସର୍ବପ୍ରଥମେ notice.
ତା ଆଗଟା ଏଇ ଟାଇପ୍ର ହିଁ କାଟି ଦେଇଛି ଆଉ ପଛଟା ଏଇ ଟାଇପ୍ର ହିଁ କାଟିଛି। Actually ପୁରା ଛୋଟ କରିଦେବି ବୋଲି ଭାବିଥିଲି, କିନ୍ତୁ ଏତିକି ହିଁ ରଖିଲି ଭଲ ଲାଗିବ ବୋଲି। ତ କେମିତି ହେଇଛି ମୋତେ ନିହାତି ଭାବରେ comment ମାଧ୍ୟମରେ ଜଣାଇବେ।
Friend, ବର୍ତ୍ତମାନ husband ନେଇ ଆସିଛନ୍ତି। ସେ actually ମୁଁ ତାଙ୍କୁ କହିଥିଲି ଗୋଟେ ତରକାରୀ ଆଣିବା ପାଇଁ, ସେ ଦୁଇଟା ତରକାରୀ ନେଇ ଆସିଲେ। ତ ମୁଁ ଦେଖାଉଛି କ'ଣ କ'ଣ ସେ ଆଣିଛନ୍ତି। Chicken ତରକାରୀ ଆଉ କଲରା ଆଳୁ chips, ଆଉ ତା ସହିତ ସେ ଆଣିଛନ୍ତି ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀଟା ଏତେ test ହେଇନଥିଲା, କିନ୍ତୁ chicken ତରକାରୀଟା ବହୁତ ଭଲ ହେଇଥିଲା। ଏବେ ଆମେ ଖାଇବାକୁ ready ହେଇଗଲାଣି। ଏଠି ମୁଁ ଆପଣମାନଙ୍କୁ ଦେଖାଉଥିଲି କ'ଣ ରୋଷେଇ କରିଥିଲି: ଭାତ, ସଜନା ଛୁଇଁ ଆଳୁ ଭଜା ଆଉ ତା ସହିତ ଡାଲି। ଏବେ ପୁଅ କହିବ ଯେ ମୋତେ ଟିକେ camera ସାମ୍ନାକୁ ଆଣ, ତ ମୁଁ ତାକୁ ବି ଟିକେ ତା clip ନେଇ ଆସିଛି, ଦେଖିନେବେ। ଆଉ ଏବେ ଆମେ ଖାଇବୁ ବୋଲି ready ହେଇଗଲାଣୁ। ଏବେ ଆମେ ଯାଉଛୁ ଖାଇବୁ। ରହୁଛି, ନମସ୍କାର, ଜୟ Jagannath.